ମଧ୍ୟପ୍ରାଚ୍ୟରେ ବଦଳୁଛି ସମୀକରଣ। ଏକୁଟିଆ ପଡ଼ିଯିବ କି ଇସ୍ରାଏଲ? ଏ ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ଏମିତି କିଛି ଘଟିଛି ବା ଘଟିବା ପାଇଁ ଯାଉଛି ଯାହା ଯୁଦ୍ଧର ମୋଡ଼କୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଏହା ସହିତ ମଧ୍ୟପ୍ରାଚ୍ୟର ନକ୍ସାରେ ମଧ୍ୟ ହେବା ପାଇଁ ଯାଉଛି ବଡ଼ ପରିବର୍ତ୍ତନ। ତେବେ କ'ଣ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନୂଆ ଷ୍ଟ୍ରାଟେଜି ଫେଲ୍ ମାରିଯିବ? କାରଣ ଏବେ ଏମିତି ଘେରାବନ୍ଦୀରେ ଇସ୍ରାଏଲ ପଡ଼ିଛି ଯେଉଁଥିରୁ ମୁକୁଳିବା ଏତେ ସହଜ ନୁହେଁ। ନମସ୍କାର, ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଇସ୍ରାଏଲ ଇରାନ କଡ଼ା ଟକ୍କର ଲାଗିଥିବା ବେଳେ ତେହେରାନ ଖେଳିଛି ବଡ଼ କାର୍ଡ। ଏବେ ନୂଆ ଫ୍ରଣ୍ଟରେ ଯୁଦ୍ଧ କରିବା ପାଇଁ ଯାଉଛି ଇସ୍ରାଏଲ। ଆଉ ଏହା ପଛର ଯିଏ କିଙ୍ଗ ମେକର ସେ ହେଉଛି ଇରାନ। କାରଣ ଇରାନର ବଡ଼ ଚାଲ ଭିତରେ ତୁର୍କୀ ଇସ୍ରାଏଲ ସହିତ ସମ୍ପର୍କ ଛିନ୍ନ କରିଦେଇଛି। ଫଳରେ ମଧ୍ୟପ୍ରାଚ୍ୟ ସମୀକରଣ ବଡ଼ ଗଡ଼ବଡ଼ ହୋଇଯାଇଛି। ତୁର୍କୀ ହେଉଛି ନାଟୋ ଦେଶ, ଆଉ ସେ ଏବେ ଇସ୍ରାଏଲ ବିରୁଦ୍ଧରେ ଛିଡ଼ା ହୋଇଛି। ଯଦି ତୁର୍କୀ ଉପରେ ଇସ୍ରାଏଲ ଆକ୍ରମଣ କରିବ, ତେବେ ନାଟୋର ନିୟମ ଅନୁସାରେ ଯୁଦ୍ଧ ମଇଦାନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଆଉ ଏହା ଯଦି ହୁଏ, ତେବେ ଇସ୍ରାଏଲର ଅବସ୍ଥା କ'ଣ ହେବ ତାହା ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ।
ଗାଜାରେ ହମାସ ସହ, ଲେବାନନରେ ହିଜବୁଲ୍ଲା ସହ, ୟେମେନରେ ହୁତି ବିରୋଧୀଙ୍କ ସହ, ସିରିଆରେ ଇରାନ ସମର୍ଥିତ ମିଲିସିଆଙ୍କ ସହ, ଇରାକରେ ଇରାନ ସମର୍ଥିତ ଫୋର୍ସ ସହ, ବାହାରିନ ମିଲିସିଆ ସଂଗଠନ ସହ, ଆଉ ଏବେ ନମ୍ବର 7 ତୁର୍କୀ ସହ। ଇସ୍ରାଏଲର ପ୍ରଥମ 6ଟି ଫ୍ରଣ୍ଟ ଆକ୍ଟିଭ ଥିଲେ। ଏବେ ସପ୍ତମ ଫ୍ରଣ୍ଟ ତୁର୍କୀ ମଧ୍ୟ ଖୋଲିବାକୁ ଯାଉଛି। ବିଧିବଦ୍ଧ ଭାବେ ତୁର୍କୀ ଇସ୍ରାଏଲକୁ ଶତ୍ରୁ ମାନି ନେଇଛି। ରାଷ୍ଟ୍ରପତି ଏର୍ଦୋଆନ ପ୍ରଥମେ ଇସ୍ରାଏଲରେ ପଶି ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ତାଙ୍କ ମନ୍ତ୍ରୀ ଇସ୍ରାଏଲକୁ ଧ୍ୱଂସ କରିବା ପାଇଁ ଧମକ ଦେଇଥିଲେ। ଏବେ ଖବର ମିଳିଛି ଯେ ତୁର୍କୀ ଇସ୍ରାଏଲର ରାଷ୍ଟ୍ରପତିଙ୍କ ଏକ ଅନୁରୋଧକୁ ଅସ୍ୱୀକାର କରିଦେଇଛି। ଇସ୍ରାଏଲର ରାଷ୍ଟ୍ରପତି ଆଜାରବାଇଜାନର ରାଜଧାନୀ ବାକୁରେ ଚାଲିଥିବା COP29 ଜଳବାୟୁ ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ ତୁର୍କୀର ଏୟାର ସ୍ପେସ୍ ବ୍ୟବହାର କରିବାକୁ ଚାହୁଁଥିଲେ, କିନ୍ତୁ ତୁର୍କୀ ତାଙ୍କର ଅନୁରୋଧକୁ ଅସ୍ୱୀକାର କରିଦେଇଛି। ଗତବର୍ଷ ଯେତେବେଳେ ଇସ୍ରାଏଲ ଗାଜାରେ ପ୍ରବେଶ କରିଥିଲା, ସେବେଠାରୁ ତୁର୍କୀ ଓ ଇସ୍ରାଏଲର ଶତ୍ରୁତା ଆରମ୍ଭ ହୋଇଥିଲା, ଯାହାର ପରିଣାମ ଏବେ ଦେଖିବାକୁ ମିଳୁଛି। ଏପଟେ ଇସ୍ରାଏଲ ରାଷ୍ଟ୍ରପତିଙ୍କ ବାକୁ ଗସ୍ତକୁ ବାତିଲ କରାଯାଇଛି, କିନ୍ତୁ ତୁର୍କୀର ଏହି ଷ୍ଟାଣ୍ଡ ଇସ୍ରାଏଲକୁ ଗମ୍ଭୀର ଭାବେ ଭାବିବାକୁ ବାଧ୍ୟ କରୁଛି। ପ୍ରଶ୍ନ ଉଠୁଛି ଯେ ତୁର୍କୀକୁ ଇସ୍ରାଏଲ ପ୍ରତି ଏତେ ଡର କାହିଁକି ଲାଗୁଛି? କାହିଁକି ଇସ୍ରାଏଲ ରାଷ୍ଟ୍ରପତିଙ୍କ ବିମାନ ତୁର୍କୀ ଏୟାରସ୍ପେସ୍ ବ୍ୟବହାର କରିବା ପାଇଁ ମିଳିଲାନି ଅନୁମତି? ଏବେ ଯାଇ ତୁର୍କୀ ଗାଜାରେ ଇସ୍ରାଏଲର ଆକ୍ରମଣକୁ ବିରୋଧ କରୁଥିଲା, କିନ୍ତୁ ଇସ୍ରାଏଲକୁ ତୈଳ ଯୋଗାଣ କରୁଥିଲା। ଏବେ ଏମିତି କ'ଣ ଘଟିଲା ଯେ ଇସ୍ରାଏଲ ସହ ସିଧାସଳଖ ଶତ୍ରୁତା କରିଛି ତୁର୍କୀ? ତୁର୍କୀ ରାଷ୍ଟ୍ରପତି ରେସିପ୍ ତାଇପ୍ ଏର୍ଦୋଆନ ସାଉଦି ଆରବ ଓ ଆଜାରବାଇଜାନ ଗସ୍ତ ସମୟରେ ଇସ୍ରାଏଲ ସହ ସମ୍ପର୍କ ଛିନ୍ନ କରିବା ନେଇ ଘୋଷଣା କରିଛନ୍ତି। ଏର୍ଦୋଆନଙ୍କ କହିବା କଥା, ମୋ ନେତୃତ୍ୱରେ ତୁର୍କୀ ଗଣରାଜ୍ୟ ସରକାର ଇସ୍ରାଏଲ ସହ କୌଣସି ପ୍ରକାର ସମ୍ପର୍କ ଜାରି ରଖିବ ନାହିଁ, ଆଉ ଆମର ଏହି ଆଭିମୁଖ୍ୟ ଆଗକୁ ମଧ୍ୟ କାୟମ ରହିବ। ତୁର୍କୀ ଓ ଇସ୍ରାଏଲର ସମ୍ପର୍କ ମୁସ୍କିଲ ରହିଛି। ତୁର୍କୀ ଦୁନିଆର ପ୍ରଥମ ମୁସଲିମ ବହୁଳ ଦେଶ ଯିଏ ଇସ୍ରାଏଲକୁ ମାନ୍ୟତା ଦେଇଥିଲା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ କାହିଁକି ଅଚାନକ ତୁର୍କୀ ଇସ୍ରାଏଲ ସହ ସମ୍ପର୍କ ଛିନ୍ନ କରିଦେଲା? ଏର୍ଦୋଆନଙ୍କ ମୁଣ୍ଡରେ ଚାଲିଛି କ'ଣ? ବୁଝିବା ପାଇଁ ଆପଣଙ୍କୁ ରିୟାଦରୁ ଆସିଥିବା ଏହି ଚିତ୍ର ଦେଖିବାକୁ ପଡ଼ିବ। ରିୟାଦରେ ଆୟୋଜିତ ଏହି ସମ୍ମିଳନୀର ନାଁ ଆରବ ଇସଲାମିକ ଶିଖର ସମ୍ମିଳନୀ ରଖାଯାଇଥିଲା। ରିୟାଦରେ ଆୟୋଜିତ ଏହି ସମ୍ମିଳନୀରେ କେବଳ ଗାଜା ଓ ଲେବାନନରେ ହେଉଥିବା ଇସ୍ରାଏଲ ଆକ୍ରମଣ ବିଷୟରେ ହିଁ ଚର୍ଚ୍ଚା ହେଉଥିଲା।
ଆଉ ଏହି ଶିଖର ସମ୍ମିଳନୀରେ ତୁର୍କୀ ରାଷ୍ଟ୍ରପତି ଏର୍ଦୋଆନ ମଧ୍ୟ ଭାଗ ନେବାକୁ ପହଞ୍ଚିଥିଲେ। ଶୁଣନ୍ତୁ ସମ୍ମିଳନୀ ପରେ ଇସ୍ରାଏଲକୁ ନେଇ କ'ଣ ଦିଆଯାଇଥିଲା ବୟାନ।
دول العالم لمراجعة علاقاتها مع دولة الاحتلال وعدم تطبيع علاقاتها معها أمام عدم التزامها بالقانون الدولي وارتكاب الإبادة الجماعية واستهداف وكالة الأونروا في فلسطين.
ଆରବ ଇସଲାମିକ ଶିଖର ସମ୍ମିଳନୀରେ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ଇସ୍ରାଏଲ ଆକ୍ରମଣକୁ ନରସଂହାର କହିଛନ୍ତି। ସାଉଦି ଆରବ ପୁଣି ଥରେ ଦୋହରାଉଛି ଯେ ଆମେ ପାଲେଷ୍ଟାଇନ ଲୋକଙ୍କ ଉପରେ ଇସ୍ରାଏଲ କରୁଥିବା ନରସଂହାରକୁ ବିରୋଧ କରୁଛୁ। ଏଥିରେ 1.5 ଲକ୍ଷରୁ ଅଧିକ ଲୋକ ଅଛନ୍ତି, ଯେଉଁମାନେ ପ୍ରାଣ ହରାଇଛନ୍ତି ବା ଆହତ ହୋଇଛନ୍ତି ଅବା ନିଖୋଜ ହୋଇଯାଇଛନ୍ତି। ଆମର କହିବା କଥା, ନିରୀହଙ୍କ ଉପରେ ଇସ୍ରାଏଲର ଅପରାଧ, ଅଲ୍ ଅକ୍ସା ମସଜିଦର ପବିତ୍ରତାର ଉଲ୍ଲଂଘନ ଏବଂ ପାଲେଷ୍ଟାଇନର ସବୁ ଇଲାକାରେ ସରକାରର ଗୁରୁତ୍ୱକୁ ହ୍ରାସ କରିବା, ଏ ସମସ୍ତ ପାଲେଷ୍ଟାଇନ ଲୋକଙ୍କ ଅଧିକାର ଏବଂ ଅଞ୍ଚଳରେ ଶାନ୍ତି ସ୍ଥାପନ କରିବା ପ୍ରୟାସକୁ କମ୍ କରୁଛି। ସାରା ଦୁନିଆ ଜାଣିଛି ଯେ ତୁର୍କୀର ଅର୍ଥ ବ୍ୟବସ୍ଥା ଠିକ୍ ନାହିଁ। ସେଥିପାଇଁ ଏର୍ଦୋଆନ ନିଜର ଆଖପାଖର ଦେଶଗୁଡ଼ିକ ସହ ସମ୍ପର୍କ ମଜବୁତ ରଖିବାକୁ ଚାହିଁଥାଏ। ତାହାର ପ୍ଲାନରେ ଇସ୍ରାଏଲ ମଧ୍ୟ ସାମିଲ ଥିଲା। ସେପ୍ଟେମ୍ବର ମାସରେ ଏର୍ଦୋଆନ ନ୍ୟୁୟର୍କରେ ଜାତିସଂଘର ସାଧାରଣ ସଭାରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହ ସାକ୍ଷାତ କରିଥିଲେ। ଏର୍ଦୋଆନ ହମାସ ଓ ଇସ୍ରାଏଲ ମଧ୍ୟରେ ମଧ୍ୟସ୍ଥତା ହେବାକୁ ଚାହୁଁଥିଲେ। ଏଭଳି ପ୍ରୟାସ ଏର୍ଦୋଆନ ୟୁକ୍ରେନ ରୁଷିଆ ମଧ୍ୟରେ ଗ୍ରୀନ୍ କରିଡର ଡିପ୍ଲୋମାସି ରୁଟ୍ରେ କରିଥିଲା ଏବଂ ସେଥିରେ ସଫଳ ମଧ୍ୟ ହୋଇଥିଲେ। କିନ୍ତୁ ଅଚାନକ ଏର୍ଦୋଆନଙ୍କ ମୁହଁ ବନ୍ଦ ହୋଇଯାଇଥିଲା।
İsrail'in amacı Gazze'ye yerleşmek, Doğu Kudüs dahil olmak üzere Batı Şeria'daki Filistin varlığını yok etmek ve nihayetinde ilhak etmektir. Adım adım buraya doğru bir gidiş söz konusudur. Bir yandan acil ateşkes sağlanmasına odaklanırken diğer yandan Gazze'ye insani yardımların ulaştırılması konusunda acil çözüm yolları bulmamız şarttır.
ଯେତେବେଳେ ଖାମିନେଇ, ଯେତେବେଳେ ଇରାନ ଡାଇରେକ୍ଟ ଆଟାକ୍ କରିଥିଲା ଇସ୍ରାଏଲ ଉପରେ, ଖାମିନେଇ ସେତେବେଳେ 57 ମୁସଲିମ କଣ୍ଟ୍ରିକୁ ହେଲ୍ପ ମାଗିଥିଲେ ବା 57 ମୁସଲିମ କଣ୍ଟ୍ରିଙ୍କର ଗୋଟେ ସମର୍ଥନ ଚାହିଁଥିଲେ ଇସ୍ରାଏଲ ବିରୋଧରେ। ତେବେ ଆଜିକାର ଯେଉଁ ରଣନୀତି, ଆଜିକାର ଯେଉଁଥିରେ ନେତାନ୍ୟାହୁ ଗୋଟେ ପ୍ରକାର ଭୟଭୀତ ହେବାର ଦେଖାଯାଉଛି, କାରଣ ଯେତେବେଳେ 50 ମୁସଲିମ କଣ୍ଟ୍ରିକୁ ଲିଡ୍ କରୁଛି ଆରବ to mix with Iran for the war development, ଏ କେସ୍ରେ ବର୍ତ୍ତମାନ ଆରବର ପ୍ରିନ୍ସ ତାଙ୍କର ଯେଉଁ ଡିକ୍ଲାରେସନ୍ ବା ତାଙ୍କର ଯେଉଁ ମିଟିଂରେ ଯେଉଁ ଆଭିମୁଖ୍ୟ ରହିଛି, ଆମେ ତ ଏହାକୁ ପ୍ରପାଗାଣ୍ଡା ୱାର୍ କେବେ ବି କହିବା ନାହିଁ, କାରଣ ପ୍ରପାଗାଣ୍ଡା ୱାର୍ରେ କଥା ଅଲଗା ହୁଏ। ଏବେ ଯେଉଁ ପ୍ରିପାରେସନ୍ ଚାଲିଛି, ଯେଉଁ ଷ୍ଟ୍ରାଟେଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଖାମିନେଇଙ୍କର ଯେଉଁ ରିକ୍ୱେଷ୍ଟ ଥିଲା 26 ତାରିଖର ଆଟାକ୍ ପରେ ଇରାନ ଏବେ କାଉଣ୍ଟର ଅଫେନ୍ସିଭ ମୋଡ୍ କିପରି କରିବ ଏବଂ ଯେଉଁଥିରେ ମୁସଲିମ କଣ୍ଟ୍ରିଙ୍କର ହେଲ୍ପ ମଧ୍ୟ ଖାମିନେଇ ମାଗିଥିଲେ, ସେ ଜାଗାରେ ବର୍ତ୍ତମାନ ଆରବ ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇଛି। ତେଣୁ ଏହା ନେତାନ୍ୟାହୁ ପାଇଁ ବା ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେବାକୁ ଯାଉଛି।
ନେତାନ୍ୟାହୁ ଏବଂ ଏର୍ଦୋଆନଙ୍କ ମଧ୍ୟରେ ବିବାଦ ଦୀର୍ଘ ଦିନରୁ ଚାଲୁଥିଲା, କିନ୍ତୁ ଏବେ କଥା ଆର ପାର ଲଢ଼େଇ ପର୍ଯ୍ୟନ୍ତ ପହଞ୍ଚି ସାରିଛି। ତୁର୍କୀ ହେଉଛି ନାଟୋ ସଦସ୍ୟ, ଆଉ ନାଟୋ ଉପରେ ଆକ୍ରମଣ କରିବା ଅର୍ଥ କ'ଣ ଏହା ସାରା ଦୁନିଆ ଜାଣିଛି। ବର୍ତ୍ତମାନ ମାମଲା ଅତ୍ୟନ୍ତ ଗମ୍ଭୀର ଭାବେ ଫସି ସାରିଛି।
ଏବେ ଯେଉଁ ଆଟାକ୍ ହେବ, ଏଥିରେ ଟୋଟାଲ 50 ମୁସଲିମ କଣ୍ଟ୍ରି ରହିବେ। କିନ୍ତୁ ପୁଣି ବି ସନ୍ଦେହ ଆସେ ଏଇଆ ଯେ ପୂର୍ବରୁ ହମାସ ଉପରେ ଯେତେବେଳେ ଆଟାକ୍ ଥିଲା, ସେ ସମୟରେ ମଧ୍ୟ ଇରାକ ଯେଉଁ ବୈଠକ ଡାକିଥିଲା, ଓସିଏ ବୈଠକରେ ଅନେକ ଗୁଡ଼ିଏ ମୁସଲିମ କଣ୍ଟ୍ରି ଭାଗ ନେଇଥିଲେ ସତ, କିନ୍ତୁ ଅଲ୍ ଆର୍ ସାଇଲେଣ୍ଟ ୱାଚ୍ କରିଥିଲେ। ଯୁଦ୍ଧରେ ନା ତ ସମର୍ଥନ ଦେଇଥିଲେ, ନା ସମ୍ପୂର୍ଣ୍ଣ ରୂପେ ନା ବି କହିଥିଲେ। ତେଣୁ ନା ହଁର ଭିତରେ ଯେଉଁ କଣ୍ଟ୍ରି ମାନେ ଥିଲେ, ଆଜି ଯେତେବେଳେ ଆରବ ତାକୁ ଲିଡ୍ କରୁଛି, ଏ ସମୟରେ ସେମାନେ ସିଧାସଳଖ ଏକତ୍ରିତ ହେଇଛନ୍ତି ଇସ୍ରାଏଲ ବିରୋଧରେ, ଇହୁଦୀ ବିରୋଧରେ, ଯେଉଁ ଧର୍ମଯୁଦ୍ଧ କଥା ଆମେ କହୁଥିଲୁ ତା ବିରୋଧରେ। ତେଣୁ ବର୍ତ୍ତମାନ ନେତନ୍ୟାହୁ ଯେଉଁ ଆମେ ଭୟଭୀତ କଥା କହୁଛୁ, ନେତନ୍ୟାହୁକୁ ଯେଉଁ ଚିନ୍ତା ଘାରିଛି ବା ଯେତେବେଳେ ବର୍ତ୍ତମାନ ଆମେରିକା ଆଉ ଇସ୍ରାଏଲ ମିଶିକି ଯେତେବେଳେ ଯୁଦ୍ଧର ପରିଭାଷା ଯେଉଁ ବଦଳିବ ଆରବରେ, ତାର ସମୀକରଣକୁ ମୁକାବିଲା କରିପାରିବେ ତ, ଏ ପ୍ରଶ୍ନ ମଧ୍ୟ ଆସୁଛି। ତେଣୁ ବର୍ତ୍ତମାନ ନେତନ୍ୟାହୁଙ୍କର ପ୍ରିପାରେସନ୍ ଯାହା ଥିଲା ତାହା କଣ୍ଟିନ୍ୟୁ ଅଛି, ଆଇଡିଏଫ୍ଙ୍କର ଯାହା ପ୍ରିପାରେସନ୍ ଥିଲା ତାହା କଣ୍ଟିନ୍ୟୁ ଅଛି। ସେ ହମାସରେ କୁହନ୍ତୁ, ସେ ହୁତି ପାଇଁ କୁହନ୍ତୁ ବା ସେ ହିଜବୁଲ୍ଲା ପାଇଁ କୁହନ୍ତୁ। କିନ୍ତୁ ବର୍ତ୍ତମାନ ଖାମିନେଇଙ୍କର ଯେଉଁ ପ୍ରିପାରେସନ୍ ଆମେ ଦେଖୁଛୁ, ନନ୍ ନ୍ୟୁକ୍ଲିୟର କଣ୍ଟ୍ରି ହେଲେ ବି ଯଦି ଆମେ ତାଙ୍କୁ ଦେଖିବା, ତାଙ୍କର ହେଲ୍ପିଂ ହ୍ୟାଣ୍ଡରେ ରହିଛି ନର୍ଥ କୋରିଆ, ତାଙ୍କର ହେଲ୍ପିଂ ହ୍ୟାଣ୍ଡରେ ରହିଛି ରଷିଆ, ତାଙ୍କର ହେଲ୍ପିଂ ହ୍ୟାଣ୍ଡରେ ରହିଛି ଚାଇନା। ତେଣୁ ଏମାନଙ୍କ ସହିତ ଯେତେବେଳେ ଆରବ କଣ୍ଟ୍ରିଜ୍ ବା 50 ମୁସଲିମ କଣ୍ଟ୍ରି ମିଶିଯିବେ, ତେବେ ନିହାତି ଇସ୍ରାଏଲ ପାଇଁ ଏହା ଗୋଟେ ପ୍ରକାର ଭାରି ପଡ଼ିଯିବ ଏବଂ ଆଗାମୀ ଦିନରେ ଯେଉଁ ଯୁଦ୍ଧର ଭୟାବହତା ତାହା ଆହୁରି ବଢ଼ିବାର ମଧ୍ୟ ସନ୍ଦେହ କରାଯାଏ।
Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଇରାନରେ ବଡ଼ ହଲଚଲ। ବ୍ରେକ୍ ପରେ ସ୍ୱାଗତ। ଇରାନ ଯଦିଓ ମୁସଲିମ ରାଷ୍ଟ୍ରଗୁଡ଼ିକୁ ଏକାଠି କରି ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧମଦେହୀ ଡାକରା ଦେଇଛି, ତଥାପି କିଛି ପ୍ରସଙ୍ଗ ତା ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇଛି। ଏବେ ଇରାନର ପରମାଣୁ ଠିକଣା ଉପରେ ନଜର। କେବଳ ଏତିକି ନୁହେଁ, ଇରାନର ପଟ୍ଟ ପରିବର୍ତ୍ତନ କରି ଖାମନେଇଙ୍କୁ ଗାଦିଚ୍ୟୁତ ମଧ୍ୟ କରିବା ପାଇଁ କରାଯାଉଛି ବଡ଼ ଷଡ଼ଯନ୍ତ୍ର। କିଏ ଲେଖୁଛି ରାଜନୀତିର ନୂଆ ସଂଳାପ? କାହା ଇଙ୍ଗିତରେ ମୁଣ୍ଡ ଟୁଙ୍ଗାରୁଛି ନୂଆ କୂଟନୀତି? ଦେଖନ୍ତୁ ଏହି ରିପୋର୍ଟ।
ତେହେରାନ ଠାରୁ ପ୍ରାୟ 20 ମାଇଲ ଦୂର ପରଚିନ ସୈନ୍ୟ ପରିସର ତାଲେଘନ 2 କମ୍ପ୍ଲେକ୍ସ, ଇରାନର ସବୁଠୁ ସିକ୍ରେଟ ପରମାଣୁ ଠିକଣା। ଏବେ ଯାଏଁ ଲୁଚାଉଥିଲା ଇରାନ। ଇସ୍ରାଏଲ କିଛି ବି କହୁନଥିଲା। ଆମେରିକା ଜାଣିଥିଲା କି ଜାଣିନଥିଲା ତାହା କେବଳ ତାକୁ ହିଁ ଜଣା। ଅକ୍ଟୋବର 26 ତାରିଖରେ କେବଳ ଇରାନର 4 ଜଣ ସୈନିକଙ୍କ ମୃତ୍ୟୁ ହୋଇନଥିଲା, ଅଲି ଖାମନେଇଙ୍କ ପରମାଣୁ ମହଲ ଗଢ଼ିବାର ସ୍ୱପ୍ନ ବି ଚକମାଚୁର ହୋଇଗଲା। ଇରାନର ସୁପ୍ରିମ ଲିଡରଙ୍କ କ୍ରୋଧ ଜ୍ୱାଳାମୁଖୀ ରୂପ ନେଇସାରିଛି। ତେହେରାନରେ ମିଟିଂ ପରେ ମିଟିଂ ହେଉଛି। ବେମାରୀ, ହତାଶ ଏବଂ ଚିନ୍ତାଗ୍ରସ୍ତ 85 ବର୍ଷୀୟ ଅଲି ଖାମନେଇ ହାତ ମୁଠା ଭରି ଘୋଷଣା କରିଛନ୍ତି ଯେ ଇସ୍ରାଏଲକୁ ଧ୍ୱଂସ କରାଯିବ। କିନ୍ତୁ କେମିତି, କିପରି ଆଉ କେବେ, ଏ ନେଇ କୌଣସି ତାରିଖ ଘୋଷଣା କରିନାହାନ୍ତି ସେ। ଏସବୁ ଭିତରେ ଇରାନରୁ ଆସୁଛି ଆଉ ଏକ ବଡ଼ ଖବର। ଅଲି ଖାମନେଇ ତାଙ୍କର ପୁଅ ମୋସ୍ତଫା ଖାମନେଇଙ୍କୁ ତାଙ୍କର ଉତ୍ତରାଧିକାରୀ ବାଛିଛନ୍ତି। ଏନେଇ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। ଯେକୌଣସି ମୁହୂର୍ତ୍ତରେ ଏହାର ପ୍ରେସ୍ ରିଲିଜ୍ ଜାରି କରାଯାଇପାରେ। ତେବେ ବାପାଙ୍କ ପରମାଣୁ ବଦଲା ପୁଅ ନେବା ନେଇ ଆଲୋଚନା ହେଉଛି, କିନ୍ତୁ ଏଠାରେ ବି ପ୍ରଶ୍ନ ଉଠୁଛି ଯେ କେବେ ଓ କିପରି, ଏହାକୁ ନେଇ ଆଉ କ'ଣ ଚର୍ଚ୍ଚା ହେଉଛି, ତାର ସବିଶେଷ ତଥ୍ୟ ବିସ୍ତୃତ ଭାବେ ଆମେ ଆଗକୁ ଦେଖାଇବୁ। ଆପଣଙ୍କୁ ମୋସ୍ତଫା ଖାମନେଇଙ୍କର କୁଣ୍ଡଳୀ ବି ଦେଖାଇବୁ। କିନ୍ତୁ ତା ପୂର୍ବରୁ ପରମାଣୁ ସେଣ୍ଟର ଉପରେ ହୋଇଥିବା ଧମାକାକୁ ନେଇ ତେହେରାନରେ କେମିତି ହଇଚଇ ସୃଷ୍ଟି ହୋଇଛି ସେ ବିଷୟରେ ଟିକେ ନଜର ପକାନ୍ତୁ। ପରଚିନ ସୈନ୍ୟ ପରିସରରେ ଥିବା ତାଲେଘାନ 2 କମ୍ପ୍ଲେକ୍ସ, ଏଇଠି ଅଛି ଇରାନର ପରମାଣୁ ଠିକଣା। ଏହି ଫାସିଲିଟି ଉପରେ ଅକ୍ଟୋବର 26 ତାରିଖରେ ଏକ ଡଜନରୁ ଅଧିକ ଆକ୍ରମଣ କରିଥିଲା ଇସ୍ରାଏଲ। ପରଚିନ ସେଣ୍ଟରରେ ଇରାନ ଡ୍ରୋନ୍ ଓ ମିଜାଇଲ ବି ନିର୍ମାଣ କରେ। ଏୟାର ଡିଫେନ୍ସ ସିଷ୍ଟମ ବ୍ୟାଟେରୀ ବି ନିର୍ମାଣ ହୋଇଥାଏ ଏଇଠୁ। ତାଲେଘାନ 2 ପରମାଣୁ କେନ୍ଦ୍ର ଇରାନର ବହୁତ ବଡ଼ ସିକ୍ରେଟ ଆଡ୍ଡା ଥିଲା। ଏହା ଉପରେ ଆକ୍ରମଣ ହେବା ପରେ ଇରାନର ଅନେକ କ୍ଷତି ହୋଇଛି। ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବା ପାଇଁ ଇରାନ ଅନେକ ପ୍ରତିବନ୍ଧକ ସହିଛି। ତେହେରାନ କହିଆସିଛି ଯେ ପରମାଣୁ ଶକ୍ତିର ପ୍ରୟୋଗ ଇରାନ ସେନା କରିବ ନାହିଁ। ଯଦି ଇରାନ ଆକ୍ରମଣ କରିବ ତେବେ ତେହେରାନ ଆଣବିକ ଚୁକ୍ତିର ନିୟମ ଉଲ୍ଲଂଘନ କରିବ, ଯାହା ସେ କେବେ କରିବ ନାହିଁ। ପ୍ରଶ୍ନ ଉଠୁଛି, ପୁଣି ଇରାନ କରିବ କ'ଣ? କିନ୍ତୁ ଇତିହାସ ସାକ୍ଷୀ ଅଛି, ଏମିତି କୋଉଠି ବା ହୁଏ? ତେହେରାନ ଟାଇମ୍ସ ପକ୍ଷରୁ କୁହାଯାଇଛି ଯେ ମେଜର ଜେନେରାଲ ହୁସେନ ସଲାମି କହିଛନ୍ତି, ଇସ୍ରାଏଲକୁ ଜୋରଦାର ଝଟକା ଲାଗିଛି, ପ୍ରତି ଜବାବର ଅପେକ୍ଷା କର। ଆମେ ଆମର ପ୍ରତିକ୍ରିୟାର ସମୟ ଓ ତରିକା ସ୍ଥିର କରୁଛୁ। ଆମେ ଏଥିରେ ସଂକୋଚ କରିବୁ ନାହିଁ। ପ୍ରତି ଜବାବ ବିନାଶକାରୀ ହେବ। ଆମେ ଅପରେସନ ଟ୍ରୁର ପ୍ରମିସ୍ 3କୁ ସଫଳ କରିବା ପାଇଁ ପ୍ରସ୍ତୁତି କରୁଛୁ। ତୃତୀୟ ଥର ପାଇଁ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଇରାନ ପ୍ରସ୍ତୁତି କରୁଛି। ଏ ବର୍ଷ ଏପ୍ରିଲରେ ପ୍ରଥମ ଥର, ଅକ୍ଟୋବର 2ରେ ଦ୍ୱିତୀୟ ଥର ଆକ୍ରମଣ କରିଥିଲା ଇରାନ। ଏବେ ତୃତୀୟ ଥର ପାଇଁ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛି। କିନ୍ତୁ କ'ଣ ଇସ୍ରାଏଲ ହାତରେ ହାତ ଛନ୍ଦି ଇରାନର ଆକ୍ରମଣକୁ ପ୍ରତୀକ୍ଷା କରୁଛି? ଏହାର ଉତ୍ତର ହେଉଛି ଆଦୌ ନୁହଁ। ଇରାନ ଉପରେ ପ୍ରତିଶୋଧ ନେବାକୁ ଇସ୍ରାଏଲ ଭୟଙ୍କର ପ୍ରସ୍ତୁତି କରିଛି, କିନ୍ତୁ ତାହାର ଡିଟେଲ ଆଗକୁ ଦେବୁ। ଏବେ ଇରାନର ସେଇ ପରମାଣୁ ଗାଥା, ଯାହାର ଇଣ୍ଟରଭାଲରେ ହିଁ ଖସି ଯାଇଛି ପରଦା। ପରମାଣୁ ଶକ୍ତି ସମ୍ପନ୍ନ ହେବା ଅର୍ଥାତ୍ ବହୁତ ଶକ୍ତିଶାଳୀ ହେବା। ଇରାନ କେତେ ଘବରେଇ ଯାଇଛି ଏହା ଆପଣ ବୁଝିପାରୁଥିବେ। ଇସ୍ରାଏଲର ପ୍ରତିଶୋଧ ମଧ୍ୟ କେତେ ଭୟଙ୍କର ହେବ ତାହା ବି ଆପଣ ଅନୁମାନ କରିପାରୁଥିବେ। ସେଇଥିପାଇଁ କୁହାଯାଉଛି ଯେ ଇରାନ ଇସ୍ରାଏଲ ବିରୁଦ୍ଧରେ ଅପରେସନ ଟ୍ରୁର ପ୍ରମିସ୍ 3କୁ ସଫଳ କରିବାକୁ ଯାଉଛି। ତାଲେଘାନ 2 କମ୍ପ୍ଲେକ୍ସରେ ହୋଇଥିବା ଆକ୍ରମଣ ଇରାନର ସବୁଠୁ ବଡ଼ ଗୁପ୍ତ ମିଶନ ଉପରୁ ପରଦା ହଟେଇ ଦେଇଛି। ଏହା କ୍ଲିଅର ସଂକେତ ଦେଉଛି ଯେ ଇରାନର ଗୁପ୍ତ ଠିକଣା ବିଷୟରେ ବି ଇସ୍ରାଏଲ ପାଖରେ ଟିକିନିଖି ଖବର ରହିଛି। ଚଳିତ ବର୍ଷ ହିଁ ଆମେରିକା ଓ ଇସ୍ରାଏଲ ତାଲେଘାନ 2 କମ୍ପ୍ଲେକ୍ସ ଆଖପାଖରେ ଘଟିଥିବା ଗତିବିଧି ଉପରେ ନଜର ରଖିଥିଲେ। ଇରାନର ଗତିବିଧି ତଥାକଥିତ ଭାବେ ଏତେ ଗୁପ୍ତ ଥିଲା ଯେ ଇରାନ ସରକାରଙ୍କର କ୍ଷୁଦ୍ରାତି କ୍ଷୁଦ୍ର ଘଟଣା ବିଷୟରେ ଇସ୍ରାଏଲ ଓ ଆମେରିକାକୁ ଜଣାଥିଲା, କିନ୍ତୁ ଇରାନ ଲୁଚେଇ ପାରିଲାନି। ଏବେ ଇରାନର ପ୍ରତିଷ୍ଠା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାରି ଭିତରେ ଗୁରୁତ୍ୱ ଦେବାର ବିଷୟ ହେଉଛି ଯେ ଇରାନ ଅତ୍ୟନ୍ତ ଭୟଙ୍କର ଭାବେ ଫସି ସାରିଛି, ତା ପୁଣି ଦୁଇଟି ଉପାୟରେ। ପ୍ରଥମ, ପରମାଣୁ ଭଣ୍ଡାର ଉପରେ ଆକ୍ରମଣ ସତ୍ତ୍ୱେ ଇରାନ କୌଣସି ଜବାବ ଦେଇନାହିଁ। ଫଳରେ ପୁରା ମଧ୍ୟପ୍ରାଚ୍ୟରେ ଏହାର ଧକ୍କା ଇରାନର ବନ୍ଧୁମାନଙ୍କୁ ଲାଗିବ। ଦ୍ୱିତୀୟ, ଯଦି ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରେ ତେବେ ଆମେରିକାର ପୂର୍ବ ଚେତାବନୀ ଅନୁସାରେ ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ଅର୍ଥାତ୍ ଅଲି ଖାମନେଇଙ୍କ କ୍ଷେତ୍ରରେ ଏବେ ଏପଟେ ଗୋହତ୍ୟା, ସେପଟେ ବ୍ରହ୍ମହତ୍ୟା ଭଳି ପରିସ୍ଥିତି ଦେଖାଦେଇଛି। ୟାର ଭିତରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା, ସେଇଥିପାଇଁ ଏବେ ଚର୍ଚ୍ଚା ହେଉଛି ଅଲି ଖାମନେଇ ତାଙ୍କର ପୁଅ ମୋସ୍ତଫା ଖାମନେଇଙ୍କୁ ତାଙ୍କର ଉତ୍ତରାଧିକାରୀ ବାଛିବାକୁ ଯାଉଛନ୍ତି। ନ୍ୟୁଜ୍ ଏଜେନ୍ସି ଏପି ମୁତାବକ 82 ବର୍ଷୀୟ ଖାମନେଇଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ଆଉ ସେଇଥିପାଇଁ ମୃତ୍ୟୁ ପୂର୍ବରୁ ନିଜ ପୁଅକୁ ଉତ୍ତରାଧିକାରୀ ଶାନ୍ତିରେ ପାୱାର ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି ଆୟତୋଲା। ରିପୋର୍ଟ ମୁତାବକ ଇରାନର ଏକ୍ସପର୍ଟ ଆସେମ୍ବଲି ସେପ୍ଟେମ୍ବର 2026ରେ ନୂଆ ସୁପ୍ରିମ ଲିଡର ନିର୍ବାଚନ ହୋଇଥିଲା। ଖୋଦ୍ ଖାମନେଇ 60 ଜଣ ସଦସ୍ୟଙ୍କୁ ଗୁପ୍ତ ଭାବରେ ଡାକି ଫଇସଲା ନେବାକୁ କହିଥିଲେ। ସର୍ବସମ୍ମତିକ୍ରମେ ମୋସ୍ତଫାଙ୍କ ନାଁକୁ ସହମତି ଦେଇଥିଲା ଆସେମ୍ବଲି। ତାଙ୍କୁ ଗତ 2 ବର୍ଷ ଧରି ସୁପ୍ରିମ ଲିଡର କରିବାକୁ ପ୍ରସ୍ତୁତି କରାଯାଉଥିଲା। ଇରାନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ତାଙ୍କର ଯୋଗଦାନ ଦେଖାଯାଉଛି। ପ୍ରଶ୍ନ ଉଠୁଛି ଯେ ଅଲି ଖାମନେଇ ତାଙ୍କର ପ୍ରଥମ ପୁଅ ମୁସ୍ତଫା ଖାମନେଇଙ୍କୁ କାହିଁକି ଉତ୍ତରାଧିକାରୀ ବାଛିଲେ ନାହିଁ? ସେ ବିଷୟରେ ଏବେ ବିସ୍ତୃତ ସୂଚନା ନାହିଁ। କିନ୍ତୁ ମୋସ୍ତଫା ହେଉଛନ୍ତି ଜଣେ ରହସ୍ୟମୟ ବ୍ୟକ୍ତି। ସେ ଖୁବ୍ କମ୍ ନଜର ଆସିଥାନ୍ତି। ବିନା କୌଣସି ପଦବୀରେ ମଧ୍ୟ ସେ ଖୁବ୍ ଶକ୍ତିଶାଳୀ। ସେ ତାଙ୍କ ବାପାଙ୍କ ଭଳି କୌଣସି ସାର୍ବଜନୀନ ସ୍ଥାନରେ ଭାଷଣ ଦିଅନ୍ତି ନାହିଁ। ସେ ସରକାରରେ ଆଜି ଯାଏଁ କୌଣସି ପଦବୀରେ ନାହାନ୍ତି। ସାରା ଦେଶରେ ସେ ହେଉଛନ୍ତି ଜଣେ ପ୍ରଭାବଶାଳୀ ବ୍ୟକ୍ତି। ଇରାନ ଓ ଅନ୍ୟ ସରକାରୀ ଏଜେନ୍ସିରେ ତାଙ୍କର ଲୋକ ଅଛନ୍ତି। ଇରାନରେ ଇବ୍ରାହିମ ରଇସି ରାଷ୍ଟ୍ରପତି ହେବା ପରେ ତାଙ୍କର ଦବଦବା ଅଧିକ ବଢ଼ିଥିଲା। ରଇସିଙ୍କ ପରେ ତାଙ୍କୁ ଇରାନର ରାଷ୍ଟ୍ରପତି କରିବା ପାଇଁ ଚର୍ଚ୍ଚା ବି ହେଉଥିଲା, କିନ୍ତୁ ରଇସିଙ୍କ ମୃତ୍ୟୁ ପରେ ସେଥିରେ ପରିବର୍ତ୍ତନ ହେଲା। ସୁପ୍ରିମ ଲିଡର ଖାମନେଇ ହିଜବୁଲା ମୁଖ୍ୟ ହସନ ନସରଲ୍ଲାଙ୍କ ମୃତ୍ୟୁ ପରେ ଅକ୍ଟୋବର 4 ତାରିଖରେ ଭାଷଣ ଦେଇଥିଲେ। ଏହା ଥିଲା ତାଙ୍କର ଶେଷ ସାର୍ବଜନୀନ ସମ୍ବୋଧନ। ଅଲି ଖାମନେଇ 1989ରେ ରୋହୋଲା ଖାମନେଇଙ୍କ ମୃତ୍ୟୁ ପରଠାରୁ ଇରାନର ସୁପ୍ରିମ ଲିଡର ଅଛନ୍ତି। ଇସଲାମିକ କ୍ରାନ୍ତି ପରେ ଖାମନେଇଙ୍କୁ 1981ରେ ଇରାନର ରାଷ୍ଟ୍ରପତି କରାଯାଇଥିଲା। 8 ବର୍ଷ ଯାଏଁ ସେହି ପଦବୀରେ ଥିଲେ। 1989ରେ ଇରାନର ସୁପ୍ରିମ ଲିଡର ଖୁମେନିଙ୍କ ମୃତ୍ୟୁ ପରେ ତାଙ୍କୁ ଉତ୍ତରାଧିକାରୀ କରାଯାଇଥିଲା। ଇରାନରେ ସୁପ୍ରିମ ଲିଡର ପଦବୀ ରାଜନୈତିକ ଓ ଧାର୍ମିକ ଆଧାରରେ ସବୁଠୁ ବଡ଼ ପଦ। ଏହି ପଦବୀ ରାଷ୍ଟ୍ରପତିଙ୍କ ଠାରୁ ବଡ଼ ବି। ସୁପ୍ରିମ ଲିଡରଙ୍କୁ ଦେଶର ସାମାଜିକ, ନ୍ୟାୟିକ, ଧାର୍ମିକ ନିଷ୍ପତ୍ତି ନେବାକୁ ପଡ଼ିଥାଏ। ତାଙ୍କର ନିଷ୍ପତ୍ତିକୁ କେହି ବି ଚ୍ୟାଲେଞ୍ଜ କରିପାରନ୍ତିନି। ଇରାନ ସହ ଜଡ଼ିତ ତାଙ୍କର ଯେକୌଣସି ନିଷ୍ପତ୍ତିକୁ କେହି ବି ଟାଳି ପାରନ୍ତି ନାହିଁ। ତେବେ ଇରାନରେ ସୁପ୍ରିମ ଲିଡର ଚୟନ ଆସେମ୍ବଲି ଅଫ୍ ଏକ୍ସପର୍ଟ କରିଥାଏ। ସୁପ୍ରିମ ଲିଡର ହେବା ପାଇଁ 2/3 ଭୋଟ ହାସଲ କରିବା ଜରୁରୀ। ଆସେମ୍ବଲି ଅଫ୍ ଏକ୍ସପର୍ଟ 86 ଜଣ ମୌଲାନାଙ୍କର ଏକ ଗୋଷ୍ଠୀ। ପ୍ରତି 8 ବର୍ଷରେ ଏହାର ନିର୍ବାଚନ ହୋଇଥାଏ। ଅବଶ୍ୟ ଏହି ନିର୍ବାଚନରେ ଗାର୍ଡିଆନ କାଉନସିଲର ବି ଭୂମିକା ବହୁତ ବଡ଼ ଥାଏ। ଗାର୍ଡିଆନ କାଉନସିଲ ହେଉଛି ଏକ ଗଭର୍ଣ୍ଣିଂ ବଡି। ଏହା ସମ୍ବିଧାନର ଅନୁଚ୍ଛେଦର ବ୍ୟାଖ୍ୟା କରିଥାଏ ଆଉ ଇରାନରେ ନିର୍ବାଚନ କରାଇଥାଏ। ଗାର୍ଡିଆନ କାଉନସିଲ ଚାହିଁଲେ ଆସେମ୍ବଲି ଅଫ୍ ଏକ୍ସପର୍ଟ ସଦସ୍ୟଙ୍କର ସଦସ୍ୟତାକୁ ବି ରଦ୍ଦ କରିପାରିବ। ଖାମନେଇ ଏହି କାଉନସିଲରେ ନିଜ ଲୋକଙ୍କୁ ରଖିଛନ୍ତି। ଇସ୍ରାଏଲକୁ ନେଇ ଇରାନର ଆଭିମୁଖ୍ୟ ଏହା ଯେ ଇହୁଦୀମାନେ ଇରାନ ମାଟିକୁ ଜବରଦସ୍ତ ପଶି ଆସିଛନ୍ତି। ଇସ୍ରାଏଲର ଅସ୍ତିତ୍ୱ ଲିଭେଇବା ପାଇଁ ସେମାନଙ୍କର ଦାୟିତ୍ୱ ରହିଛି। ଖାମନେଇଙ୍କ ପରିବାର ସର୍ବଦା ମାନିଥାନ୍ତି ଇରାନର ସୁପ୍ରିମ ଲିଡର ପଦବୀରେ ସେମାନଙ୍କର ଅଧିକାର ରହିଛି। ମୋଜତବା ଖାମନେଇ ଇରାନର ନୂଆ ସୁପ୍ରିମ ଲିଡର ହେଲେ ଇରାନ ଓ ଇସ୍ରାଏଲ ଭିତରେ ଯୁଦ୍ଧ ଚରମ ସୀମାରେ ପହଞ୍ଚିଯିବ। କିନ୍ତୁ ଇରାନ ଏବେ ଇସ୍ରାଏଲ ଉପରେ ଆକ୍ରମଣ କଲେ ଟ୍ରମ୍ପ ଆଦୌ ଛାଡ଼ିବେ ନାହିଁ। ଡୋନାଲ୍ଡ ଟ୍ରମ୍ପ ଇରାନର ପରମାଣୁ ଠିକଣା ଧ୍ୱଂସ କରିବାକୁ ପୂର୍ବରୁ ଇସ୍ରାଏଲକୁ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ଆଗକୁ ଏକ ମହାବିନାଶର ସଂରଚନା ହେବାକୁ ଯାଉଛି। Bureau report, News 18 Odia.
ଆମେରିକାରେ ଟ୍ରମ୍ପଙ୍କ ପ୍ରତ୍ୟାବର୍ତ୍ତନ ସାରା ଦୁନିଆକୁ ଦୋହଲାଇ ଦେଇଛି। ଏହାରି ଭିତରେ କିନ୍ତୁ ମୁସଲିମ ରାଷ୍ଟ୍ରଗୁଡ଼ିକୁ ଏକାଠି କରିବାର ନିଶା ଇରାନକୁ ବର୍ବାଦୀର ଦ୍ୱାର ଦେଶରେ ଛିଡ଼ା କରିଛି। ଏମିତି ଏକ ସ୍ଥାନରେ ଇରାନ ଛିଡ଼ା ହୋଇଛି, ଯେଉଁଠାରୁ ଦେଖିଲେ ଆଗକୁ ଖାଲି ବିନାଶ ହିଁ ବିନାଶ ଦେଖାଯାଉଛି। ତେବେ ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।